ଏପ୍ରିଲ 14ରେ ରାଜଧାନୀ ଦିଲ୍ଲୀରେ ନିର୍ମିତ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଉଦ୍ଘାଟିତ ହେବାକୁ ଯାଉଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସଂଗ୍ରହାଳୟରେ ଏପର୍ଯ୍ୟନ୍ତ ଦେଶର ସମସ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ପ୍ରଦର୍ଶନ କରାଯିବ। ପୂର୍ବରୁ ଏହାକୁ ନେହେରୁ ମ୍ୟୁଜିୟମ୍ କୁହାଯାଉଥିବା ବେଳେ ବର୍ତ୍ତମାନ ଏହାର ନାମକୁ ପରିବର୍ତ୍ତନ କରାଯାଇ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ନାମରେ ନାମିତ କରାଯାଇଛି। ଓଡ଼ିଶାରେ ମାଇଣ୍ଡ ୱାର୍କସ୍ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କ ଜ୍ଞାନର ବିକାଶ ପାଇଁ ଓଡ଼ିଶାରେ ମାଇଣ୍ଡ ୱାର୍କସ୍ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଦ୍ୟାଳୟ ଶିକ୍ଷା ପ୍ରୋଗ୍ରାମ ଅଥରିଟି ଓସେପା ରାଜ୍ୟର ସର୍ବୋଚ୍ଚ ଶିକ୍ଷା ପ୍ରାଧିକରଣ, ଯାହାର ଅଧୀନରେ 64,000ରୁ ଅଧିକ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଅଛି। ଓସେପା ଏବଂ ଜିଓ ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଦ୍ୱାରା ମାଇଣ୍ଡ ୱାର୍କସ୍ ଅନୁଷ୍ଠାନ ସହଯୋଗିତାରେ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶପଥ ଗ୍ରହଣ କଲେ ସୁଲୋଚନା ଦାସ। ଶପଥ ନେଲେ ଭୁବନେଶ୍ୱର ନବନିର୍ବାଚିତ ମେୟର ଓ କର୍ପୋରେଟର। ମେୟର ସୁଲୋଚନା ଦାସ ଓ ସମସ୍ତ କର୍ପୋରେଟରଙ୍କ ପଦ ଓ ଗୋପନୀୟତାକୁ ଶପଥ ପାଠ କରାଇଛନ୍ତି ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। ଭୁବନେଶ୍ୱର ମହାନଗର ନିଗମ କନଫରେନ୍ସ ହଲରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। କୋଭିଡରେ ମୃତ୍ୟୁ ପାଇଁ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମୃତକଙ୍କ ନିକଟରେ ସମ୍ପର୍କୀୟଙ୍କୁ ଯୋଗାଇ ଦିଆଯାଇଛି। ଯେଉଁ ବ୍ୟକ୍ତିମାନେ ଗତ ମାର୍ଚ୍ଚ 20 ତାରିଖ କିମ୍ବା ତାହା ପୂର୍ବରୁ କୋଭିଡରେ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କ ନିକଟରେ ସମ୍ପର୍କୀୟମାନେ ଯଦି ଏହି ସହାୟତା ରାଶି ପାଇନାହାନ୍ତି, ସେମାନେ ଆବେଦନପତ୍ର, ଦରଖାସ୍ତ ଓ ଆବଶ୍ୟକ ଦସ୍ତାବିଜ ସହିତ ଜିଲ୍ଲାପାଳଙ୍କୁ ଅଫଲାଇନ୍ କିମ୍ବା ଅନଲାଇନ୍ ୱେବସାଇଟ୍ ଜରିଆରେ ଆସନ୍ତା ମେ 28 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଆଜି ରାଜ୍ୟର 18 ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ ଅନୁଯାୟୀ 10 ତାରିଖ ସକାଳ 8:30ରୁ 11 ତାରିଖ ସକାଳ 8:30 ମଧ୍ୟରେ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ କୁହାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ରହିଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଓ ମୟୂରଭଞ୍ଜରେ କାଳବୈଶାଖୀ ହେବାର ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅମରନାଥ ଯାତ୍ରା କରିବାକୁ ଇଚ୍ଛୁକ ଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଖୁସି ଖବର। କୋଭିଡ କାରଣରୁ 2 ବର୍ଷ ଧରି ଅମରନାଥ ଯାତ୍ରା ବନ୍ଦ ଥିବାବେଳେ ଏଥର ଭକ୍ତମାନେ ମହାଆନନ୍ଦରେ ବାବାଙ୍କ ଦର୍ଶନ କରିପାରିବେ। ଏହି ଯାତ୍ରା 30 ଜୁନରୁ ଆରମ୍ଭ ହେବ, ଯାହାକି 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏନେଇ ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆରମ୍ଭ ହୋଇଛି ଘଟଗାଁ ତାରିଣୀଙ୍କ ଚୈତି ପର୍ବ। ତେବେ ଏହି ଚୈତି ପର୍ବ ମା ତାରିଣୀଙ୍କ ଅନ୍ୟତମ ଶ୍ରେଷ୍ଠ ପର୍ବପର୍ବାଣୀ ମଧ୍ୟରେ ଗୋଟିଏ। ଏହି ପର୍ବ ବଡ଼ ଧୁମଧାମରେ ପାଳିତ ହୋଇଥାଏ। କିନ୍ତୁ କରୋନା କାରଣରୁ ଗତ 2 ବର୍ଷ ହେଲା ଚଳିତ ପର୍ବରେ ବିନା ଭକ୍ତରେ କେବଳ ମାଙ୍କ ରୀତିନୀତି ପାଳିତ ହୋଇଥିଲା। କଟକଣା ହଟିବାରୁ ଏ ବର୍ଷ ଶନିବାରଠାରୁ ବିଷୁବ ପଣା ସଂକ୍ରାନ୍ତି ଯାଏ ଏହା ପାଳିତ ହେବାକୁ ଯାଉଛି। ଏଣିକି ମିଳିବ ପୋଷଣଯୁକ୍ତ ଚାଉଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ସମସ୍ତ ସରକାରୀ ଯୋଜନାରେ ଅତିରିକ୍ତ ପୋଷଣଯୁକ୍ତ ଚାଉଳ ବିତରଣ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ମନ୍ତ୍ରାଳୟ। ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ PDS ଏବଂ ଅନ୍ୟାନ୍ୟ ଯୋଜନା ଅଧୀନରେ ତିନୋଟି ପର୍ଯ୍ୟାୟ ପୁଷ୍ଟିକର ଚାଉଳ ବଣ୍ଟନ ଲାଗୁ ହେବ। ଏଣିକି ବଢ଼ିଲା ଟ୍ରେନ୍ ଟିକେଟ୍ ଭଡ଼ା। ଯିବା ଆସିବା କରୁଥିବା ଲୋକଙ୍କ ପାଇଁ ଆସିଛି ଖରାପ ଖବର। ପ୍ରାୟତଃ ବ୍ୟବସାୟୀମାନେ ରାଜ୍ୟ ବାହାରକୁ ଯିବା ପାଇଁ ଟ୍ରେନ୍ର ସାହାଯ୍ୟ ଲୋଡ଼ିଥାନ୍ତି। ଏଥିପାଇଁ ଟ୍ରେନ୍ ଉଚିତ ମାଧ୍ୟମ ସାଜିଥାଏ। ଏଥିରେ ଟଙ୍କା ଓ ସମୟ କମ୍ ପଡ଼େ। କିନ୍ତୁ ଏବେ ଭାରତୀୟ ରେଳ ବିଭାଗ ଟ୍ରେନ୍ ଟିକେଟ୍ ଭଡ଼ାକୁ ବଢ଼ାଇ ଦେଇଛନ୍ତି, ଯାହାର ସିଧା ପ୍ରଭାବ ସମସ୍ତ ଟ୍ରେନ୍ ଯାତ୍ରୀଙ୍କ ଉପରେ ପଡ଼ିବ। ଭାରତୀୟ ରେଳ ଡିଜେଲ ଇଞ୍ଜିନ୍ ଦ୍ୱାରା ଚାଲୁଥିବା ଟ୍ରେନ୍ର ଲମ୍ବା ଯାତ୍ରାକୁ ନେଇ ଯାତ୍ରୀମାନଙ୍କଠୁ ଏବେ ଅଧିକ ଭଡ଼ା ନେବେ, ଯାହାକି ଆଗାମୀ 15 ଅପ୍ରେଲରୁ ଲାଗୁ ହେବ। ହାଇଦ୍ରାବାଦ ଜିତାଇଲେ ଅଭିଷେକ ଶର୍ମା, ଚେନ୍ନାଇର କ୍ରମାଗତ ଚତୁର୍ଥ ପରାଜୟ। ଅଭିଷେକ ଶର୍ମାଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ ବଳରେ ସନରାଇଜର୍ସ ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କରିଛି। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ କ୍ରମାଗତ ଚତୁର୍ଥ ପରାଜୟ ଭୋଗି ପଏଣ୍ଟ ଟେବୁଲର ନିମ୍ନ ସ୍ଥାନରେ ରହିଛି।
ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 7 ୱିକେଟ୍ ବିନିମୟରେ 154 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମୋଇନ ଅଲି 48 ରନ୍ କରିଥିଲେ। ଜବାବରେ ଅଭିଷେକ ଶର୍ମାଙ୍କ 75 ରନ୍ ଏବଂ ରାହୁଲ ତ୍ରିପାଠୀଙ୍କ ଅପରାଜିତ 29 ରନ୍ ବଳରେ ହାଇଦ୍ରାବାଦ 17.4 ଓଭରରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ହାଇଦ୍ରାବାଦ ଚଳିତ ଆଇପିଏଲ୍ର ଏହା ହେଉଛି ପ୍ରଥମ ବିଜୟ।